ବାରଙ୍ଗ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ମାରଣାତ୍ମକ ଆକ୍ରମଣ, 3 ଆହତ। 13 ତାରିଖ ଅପରାହ୍ନ 4 ଘଟିକା ସମୟରେ ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମରେ ଏକ ସଂଘବଦ୍ଧ ମାରଣାତ୍ମକ ଆକ୍ରମଣ ହୋଇଥିବା ସଦର ଥାନାର ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ସମଗ୍ର ରାଜ୍ୟରେ ମହାମାରୀ କରୋନା ପାଇଁ ଲକଡାଉନ ଘୋଷଣା ହୋଇଥିବା ବେଳେ ବାହାରକୁ କାହାକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ବାରଙ୍ଗ ବ୍ଲକ ଅଧ୍ୟକ୍ଷ ସମସ୍ତ ସରକାରୀ ନିର୍ଦ୍ଦେଶକୁ ଫୁ କରି ତାଙ୍କର ନେତୃତ୍ୱରେ ପ୍ରାୟ 10ରୁ 15 ଜଣ ଯୁବକଙ୍କୁ ଏକାଠି କରି ଏକ ପରିବାର ଉପରେ ସଂଘବଦ୍ଧ ଆକ୍ରମଣକୁ ଘୋର ନିନ୍ଦା କରାଯାଇଛି। ଉକ୍ତ ଆକ୍ରମଣରେ ଉଷୁମା ଗ୍ରାମର ଭାସ୍କର ସାହୁ, ମିନତୀ ସାହୁ, ରାକେଶ ସାହୁ, ପ୍ରକାଶ ସାହୁ ଆହତ ହୋଇଥିବା ଯାହା ଜଣାପଡ଼ିଛି ଏବଂ ରାକେଶ ସାହୁଙ୍କୁ ଗୁରୁତର ହେବାରୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଦେଶର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ନିନ୍ଦନୀୟ କାମକୁ ଅଞ୍ଚଳବାସୀ ନିନ୍ଦା କରିବା ସହ ତୁରନ୍ତ କଠୋର ପଦକ୍ଷେପ ନେବାକୁ ଥାନାଧିକାରୀଙ୍କ ପାଖରେ ଅଭିଯୋଗ ହୋଇଛି। ଏ ଅଭିଯୋଗ ନେଇ ଆମେ ବାରଙ୍ଗ ବ୍ଲକ ଅଧ୍ୟକ୍ଷ ଶରତ ସାହୁଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିଛୁ।
ହ୍ୟାଲୋ।
ହ୍ୟାଲୋ ସରୋଜ ବାବୁ, ନମସ୍କାର।
ନମସ୍କାର।
ସରୋଜ ବାବୁ, ସୁଧୀର ସାହୁ କହୁଥିଲି ଏ ନ୍ୟୁଜ୍ ଓଡ଼ିଆରୁ।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ସରୋଜ ବାବୁ, ଆମେ ଯାହା ଖବର ପାଇଛୁ କି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ପକ୍ଷରୁ ଏବଂ ଆପଣଙ୍କ ଅଞ୍ଚଳର ଜଣେ ଯୁବକଙ୍କ ପକ୍ଷରୁ ଦୁଇ ଦଳ ପକ୍ଷରୁ, ଦୁଇ ପକ୍ଷ ପକ୍ଷରୁ ଗୋଟେ ଅଭିଯୋଗ ହେଇଛି କଟକ ସଦର ଥାନାରେ ଗଣ୍ଡଗୋଳକୁ ନେଇକି। ବର୍ତ୍ତମାନ ଗଣ୍ଡଗୋଳକୁ ନେଇକି ଗୋଟେ ଅଭିଯୋଗ ହେଇଛି। ଯୋଉ ଯୁବକ ଅଭିଯୋଗ କରିଛନ୍ତି, ସେ କହୁଛନ୍ତି ଆପଣଙ୍କ ପକ୍ଷରୁ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି। ଆପଣ ଏ ଘଟଣା ଯୋଉ 13 ତାରିଖ ଦିନ 4ଟା ବେଳ ସମୟର କଥା କୁହାଯାଉଛି, ଆପଣ କଣ ରଖିବେ ପ୍ରତିକ୍ରିୟା ଉପରେ?
ନାଇଁ, ପ୍ରତିକ୍ରିୟା କଣ, ସେ ଅଭିଯୋଗ ତ ସମସ୍ତେ କରିବାର ଅଧିକାର ଅଛି। ଆମର ମାନେ ଯାହା ଇଣ୍ଡିଆନ ଲ, ସମସ୍ତେ ସମସ୍ତଙ୍କ ନିଜର ଅଧିକାର ଅଛି, ଜଣେ କମ୍ପ୍ଲେନ କରିପାରିବ। ସେଟା ତାର ପ୍ରପର ୱେରେ କେମିତି କଣ ହବ, ସେଟା ପୋଲିସ ତାର ଇନକ୍ୱାରି କରିକି କରିବ ଆଉ କଣ।
ଆଚ୍ଛା ସରୋଜ ବାବୁ, ଆମେ ଯାହା ସେ ଯୁବକ ଯାହା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ମୁଁ ସରୋଜ ଚେୟାରମ୍ୟାନଙ୍କ ପାଖରେ ଥିଲି ଏବଂ ତାଙ୍କର କର୍ମଚାରୀ ଭାବରେ ଥିଲି, ଆଉ ସେ ମୋ ପରିବାର ସହିତ ମିଶିବାକୁ ମୋତେ ମନା କରୁଥିଲେ। ଏ ଯୋଉ ଅଭିଯୋଗ ଆଣିଛନ୍ତି ଆପଣଙ୍କ ନାଁରେ, ଆପଣ କଣ ପ୍ରତିକ୍ରିୟା ରଖିବେ?
ଏଇଟା ମାନେ ମିଛ କହିବା ପାଇଁ ଆଉ କିଛି ବାଟ ନାହିଁ। ଏଇଟା ମିଛ କହିବା ତ। ସିଏ ମୋ ପାଖରେ କେବେ ଥିଲା, ତାର କଣ ପ୍ରୁଫ ଅଛି, ମୋ ପାଖରେ ରହିଛି କଣ ନାହିଁ।
ଆପଣ ସ୍ପଷ୍ଟ କରିପାରିବେ? ଆପଣ ସ୍ପଷ୍ଟ କରିପାରିବେ କି ଆପଣଙ୍କ ସହିତ ତାର କୌଣସି ସମ୍ପର୍କ ନଥିଲା?
ଯେ ମୁଁ ତ ମନା କରୁଛି, ଆଉ ସ୍ପଷ୍ଟ କଣ କରିବି? ସେଠି ଯଦି ସିଏ କୋଉଠି ଥିଲା କେବେ ମୋ ପାଖରେ, ମୋ ପାଖରୁ କେବେ ଦରମା ନେଇଥିବ, ଚେକ୍ ନେଇଥିବ, ପଇସା ନେଇଥିବ କି ମୋର କିଛି ସଂସ୍ପର୍ଶ ଥିବ।
ଏମିତି ବି ଅଭିଯୋଗ ଆସୁଛି, ଯେହେତୁ ଆପଣ ବାରଙ୍ଗ ବ୍ଲକର ଚେୟାରମ୍ୟାନ, ଏମିତି ବି ଅଭିଯୋଗ ଆସୁଛି ଆପଣ ତାକୁ ପ୍ରଲୋଭନ ଦେଖେଇଛନ୍ତି, ତୋର ଘର କରି ଦିଆଯିବ, ତୋତେ ଇନ୍ଦିରା ଆବାସ ଦିଆଯିବ ବୋଲି ସେ ଯାହା ପ୍ରତିକ୍ରିୟା ରଖୁଛି।
ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି ପ୍ରଲୋଭନ ଦେଖେଇ ନାହିଁ ଯେ ତୋର ଘର କରାଯିବ, ଇନ୍ଦିରା ଆବାସ ଦିଆଯିବ। ଏଇଟା ମାନେ ଇନ୍ଦିରା ଆବାସଟା ଗୋଟେ ମୋ ହାତର କଥା ନୁହେଁ ଯେ ମୁଁ କାହାକୁ ଚାହିଁଲେ ଦେଇଦେବି ଆଉ ମୁଁ ତାକୁ ପ୍ରଲୋଭନ ଦେଖେଇଥିବି। ଆଉ ଯଦି ପ୍ରଲୋଭନ ଦେଖେଇଥିଲି, ସେ ଏପର୍ଯ୍ୟନ୍ତ କୁଆଡେ ଯାଇଥିଲା?
ତାହେଲେ କଣ କହିବେ ଘଟଣା ଆକ୍ଚୁଆଲି ଆପଣ ଘଟଣା ଆକ୍ଚୁଆଲି କଣ ଘଟିଛି ଆପଣଙ୍କର ଦୁଇ ଦଳ ଭିତରେ? ଦୁଇ
ଯେତେବେଳେ ଘଟଣା ହେଲା, ଯେତେବେଳେ ଗୋଟେ ଗଣ୍ଡଗୋଳ ହେଇଛି, ମାରପିଟ ହେଇଛି, ଗୋଟେ ଝଗଡା ହେଇଛି, ତାର ସେ କହିବା ର କଥା ସେ କହୁଛି। ତେଣୁ ସେଇଟା କେତେ ଦୂର ସତ ମିଛ ସେଇଟା ଆପଣ ନିଜେ ଦେଖିବେ, ତାକୁ ଏନକ୍ୱାରି କରିବେ। ତେଣୁ ଯେହେତୁ ସିଏ ଗୋଟେ ମାନେ ୟୁଜଲେସ୍ ପିଲାଟା, ଗୋଟେ ସବୁବେଳେ ଗାଁର ମାନେ ଚରିତ୍ରକୁ ନଷ୍ଟ କରୁଛି।
ସରୋଜ ବାବୁ, ତାର ଆଉ ଗୋଟେ ଅଭିଯୋଗ ରହୁଛି, ଆପଣ ପୁଣି ତାଙ୍କୁ ମତାନ୍ତି, ଆପଣ ସୋଦାସୋଦି କରନ୍ତୁ, ଗାଳି କରନ୍ତୁ ବୋଲି ଲୋକମାନଙ୍କୁ ଆପଣ ମତାନ୍ତି, ସେ ଅଭିଯୋଗ କରୁଛି।
ଜଣେ ମାନେ ଆପଣଙ୍କୁ ମୁଁ ଏଇନା କହିବି, ଆପଣ ଯାଇକି ଗୋଟେ ମର୍ଡର କରୁଛୁ, ଆପଣ କରିବି?
ଆଜ୍ଞା।
ଯଦି ମୁଁ କାହାକୁ ମତଉଛି,
ଆଜ୍ଞା,
ତ ଏଇଟା କେତେ ଦୂର ଆପଣ ମାନେ ସେ କହୁଛି ବୋଲି ଆପଣ ଶୁଣି ଦଉଛନ୍ତି?
ଆଚ୍ଛା, ଆପଣଙ୍କ ବାପା, ଭାଇ, ଆପଣଙ୍କର ପରିବାର ଲୋକମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସଂଘବଦ୍ଧ ଭାବରେ ତାକୁ ଆକ୍ରମଣ କରାଯାଇଛି ବୋଲି ସେ ଯାହା ଅଭିଯୋଗ କରୁଛି ମନ୍ଦିର ନିକଟରେ, କଣ ପ୍ରତିକ୍ରିୟା ରଖିବେ ଆପଣ?
ମନ୍ଦିର ନିକଟରେ ଅବିକା ତ କରୋନା ପାଇଁ ଲକଡାଉନ ଚାଲିଛି, ସମସ୍ତେ ଘରେ ସମସ୍ତେ ରହୁଛନ୍ତି।
ଆଜ୍ଞା।
ଆଉ ତେଣୁ ସଂଘବଦ୍ଧ ଭାବରେ କୋଉଠି ଆମେ ଆକ୍ରମଣ କଲୁ? ଯଦି ସଂଘବଦ୍ଧ ଭାବରେ ଆକ୍ରମଣ କଲୁ, ସେଇଟା ସିଏ କଣ, ସେ ସଂଘ ଭିତରେ ସିଏ କଣ କରୁଥାଏ?
ଆଜ୍ଞା, ତ ଆପଣଙ୍କର ଅଭିଯୋଗ କଣ ରହିଛି? କଣ ପାଇଁ ଗଣ୍ଡଗୋଳ ହେଲା ବୋଲି ଆପଣ କଣ?
ମୋର କିଛି ଅଭିଯୋଗ ନାହିଁ। ସିଏ
ଆପଣ ବି ଏଫଆଇଆର ଦେଇଛନ୍ତି ସରୋଜ ବାବୁ, ଆପଣ ବି ଏଫଆଇଆର ଦେଇଛନ୍ତି, ଏଫଆଇଆର ତ କିଛି ଲେଖିଥିବେ ଆପଣ?
ସେଇଟା କହୁଛି ନା।
ଆଜ୍ଞା।
ସେ ଗୋଟେ ଥାର୍ଡ ଗ୍ରେଡ ପିଲାଟା, ସେ ଆଗରୁ ତାର 3-4ଟା କେସ୍ ଅଛି ତାର।
ଆଚ୍ଛା, ଘଟଣା କଣ ଘଟିଥିଲା ସରୋଜ ବାବୁ? ଘଟଣା କଣ ଘଟିଥିଲା ଯୋଉଥିପାଇଁ ଏଭଳିଆ ଘଟଣା ଘଟିଲା ସେଠି?
ସିଏ ଦିନେ ମଦ ପିଇକି, 10 ଦିନ ପୂର୍ବରୁ ମଦ ପିଇକି ଗାଳି ଗୁଲଜ କରୁଥିଲା ରାସ୍ତାରେ, ତାକୁ ମୁଁ ବିରୋଧ କରିଥିଲି। ସେଥିପାଇଁ
ମାତ୍ର ଏ ଯୋଉ ଘଟଣା ଘଟିଛି, ଏ ତ 13 ତାରିଖର ଘଟଣା।
ହଁ, ମୁଁ କହିସାରେ ସେଟା ଆପଣ କହୁଛି ନା।
ଆଜ୍ଞା।
10 ଦିନ ପୂର୍ବରୁ ଯୋଉ ସେ ମଦ ପିଇକି ଆସି ଗାଁରେ ଗାଳିଗୁଲଜ କରିଥିଲା, ତାକୁ ମୁଁ ବିରୋଧ କରିଥିଲି। ସେଥିପାଇଁ ତା ବାପା ବି ଆସିକି ମତେ କହିଥିଲା କି ମୁଁ ପୁଅକୁ ନେଇକି ଯିବୁ, ସେଠି ଆମେ କ୍ଷମା ମାଗିକି ଲେଖିକି ଆସିବୁ ରବିବାର ଦିନ। ସେଇଟା ସେ ନ ଆସିକି ସୋମବାର ଦିନ ପୁଅ ଆଉ ଟିକେ ମଦ ପିଇ ଦେଇକି ଆସିକି
ହୁଁ ହୁଁ
ସେଠି ଗାଳିଗୁଲଜ କରୁଥିଲା, ଝଗଡା କରୁଥିଲା। ମୁଁ ଆସିକି ତାକୁ ବିଗିଡ଼ିଲି, ତାକୁ ଜବତ କଲି, ଦି ଜାପଟା ବି ତାକୁ ମାରିଛି।
ଆଜ୍ଞା, ଆପଣ ସ୍ୱୀକାର କରୁଛନ୍ତି? ଆପଣ ଯେହେତୁ ଗୋଟେ ଗାଳି ଗୁଲଜ ସେ କରୁଥିଲା, ଆପଣ ମାରିଛନ୍ତି ବୋଲି ସ୍ୱୀକାର କରୁଛନ୍ତି?
ଯେହେତୁ ମୁଁ ଚେୟାରମ୍ୟାନ ଠିକ ଛାଡନ୍ତୁ, ଚେୟାରମ୍ୟାନ ତ ମୁଁ ବାରଙ୍ଗ ବ୍ଲକର ଚେୟାରମ୍ୟାନ। ସେଇଟା ହଉଛି ମୋ ନିଜ ଘର, ନିଜ ଗାଁ, ନିଜ ସାହି। ଯେ ଆପଣଙ୍କ ଘର ଆଗରେ ଜଣେ ଆସିକି ଅଭଦ୍ରାମି ଭାଷାରେ ଗାଳିଗୁଲଜ କରିବ, ମାରପିଟ କରିବ, ଆପଣ କଣ ଧୈର୍ଯ୍ୟ ଧରିବେ କି? ତାକୁ ମୁଁ ଜଣେ ଗାର୍ଡିଆନ ହିସାବରେ ତାକୁ ମୁଁ ଜବତ କରିଛି। ତାପରେ ସିଏ ଯଦି ଗଣ୍ଡଗୋଳ କରିଛି, ମାରପିଟ କରିଛି, ଝଗଡା କରିଛି, ତାପରେ ସେ ଯାହା ଏନକ୍ୱାରି କରାଯିବ। ମୁଁ ତ ମନା କରୁନି, ମୁଁ ତାକୁ ଦି ଜାବଡା ମାରିଛି।
ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ପୋଲିସର ଇନକ୍ୱାରି ଉପରେ ବର୍ତ୍ତମାନ ଛାଡି ଦେଇଛନ୍ତି କଥାଟାକୁ?
ହଁ, ପୋଲିସ
ତାହେଲେ ସରୋଜ ବାବୁ, ଏଠି ସାଧାରଣ ଲୋକମାନଙ୍କର ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ସେ ଗୋଟେ ସାଧାରଣ ମଣିଷ, ଆପଣ ହଉଛନ୍ତି ବାରଙ୍ଗ ବ୍ଲକର ଚେୟାରମ୍ୟାନ।
ନାଇଁ, ସିଏ ସାଧାରଣ ମଣିଷ ନୁହଁ, ସିଏ ଗୋଟେ ସାଧାରଣ ମାନେ ମଣିଷ ଛଡା ସିଏ ଗୋଟେ ମାନେ କ୍ରିମିନାଲଟା, ଚୋରଟା ସେଟା।
ତାର କିଛି କ୍ରିମିନାଲ ଆକ୍ଟିଭିଟିଜ ଅଛି ଆପଣଙ୍କର?
ବହୁତ ଅଛି। ଥାନାରେ ଆପଣ ପାଇଯିବେ, ତା ନାଁରେ ତିନିଟା ଚାରିଟା କେସ୍ ଥିବ ତା ନାଁରେ, ଆଗରୁ କମ୍ପ୍ରମାଇଜ କରିକି ଅଣ୍ଡରଟେକିଂ ଲେଖିକି ଆସିଥିବ, ବୁଝିପାରିଲେ? ଏବେ ଆମ ଉଷୁମା ସ୍କୁଲ, ହାଇ ସ୍କୁଲର ଟିଚର ମାନେ ତାକୁ କୋଉଠି ଦେଇଥିଲେ, ସେ ମଦ ପିଇକି ସ୍କୁଲର ପରିବେଶ ନଷ୍ଟ କରୁଥିଲା ବୋଲି।
ବର୍ତ୍ତମାନ ସିଏ ଅଭିଯୋଗ କରୁଛି ସରୋଜ ବାବୁ, ଆପଣ ତାକୁ ମତାନ୍ତି ଏଇ ସବୁ କାମ କରିବା ପାଇଁ।
ଯେତେ ତାର ମୋର ଝଗଡା ହେଇଛି ତ ସିଏ କହିବ ଏଇଟା।
ତାମାନେ ଆପଣ ମୋଟାମୋଟି ଭାବରେ କହୁଛନ୍ତି ଯେ ସେ ଯୋଉ ଅଭିଯୋଗ ଗୁଡା କରୁଛି ସେଗୁଡା ଭିତ୍ତିହୀନ କହୁଛନ୍ତି ଆପଣ?
ଆପଣ ସେଇ ଗାଁରେ ତ ମାନେ କିଏ କଣ ମିଛ କହିବ, ସରପଞ୍ଚ ବି କଣ ମିଛ ପଲିଟିକାଲ ଲେଭେଲରେ କହିବେ, ଛାଡି ଦିଅନ୍ତୁ। ଆପଣ ସେଇ ଯୋଉ ଗାଁରେ ରହୁଛି, ମୁଁ ବି ସେଇ ଗାଁରେ ରହୁଛି। ସେ ଗାଁରେ ଆପଣ ତିନି ଚାରିଟା ଇନକ୍ୱାରି କରିଦିଅନ୍ତୁ, ଯାହା ଆପଣଙ୍କୁ ସେଇ ଆପଣ ମୋ ଭ୍ୟୁ ମିଳିଲା ଯେ ମୁଁ ଗୋଟେ ଭଲ ପିଲା ତା ସହିତ ଝଗଡା କରିଛି, ପିଲାର ବ୍ୟାକଗ୍ରାଉଣ୍ଡ, ପିଲାର ମାନେ କ୍ୟାରେକ୍ଟର ଗାଁରେ ସେ ସେଟା ଆପଣ ଚିନ୍ତା କରିବେ ଆଉ ଜାଣିବେ କଣ କାହା ସହିତ ଏମିତି ହେଇଛି।
ଆଚ୍ଛା ସରୋଜ ବାବୁ, ଏବେ ସାଧାରଣରେ ବି ଗୋଟେ ପ୍ରଶ୍ନ ଉଠୁଥିବ, ଆପଣ ବାରଙ୍ଗ ବ୍ଲକର ଚେୟାରମ୍ୟାନ ହିସାବରେ ହୁଏତ ତଦନ୍ତଟାକୁ ଆପଣ ବିଭ୍ରାନ୍ତ କରିପାରନ୍ତି, ଯେହେତୁ ଆପଣଙ୍କ ହାତରେ ସରକାରୀ କଳ ଅଛି।
ନାଇଁ, ମୋ ହାତରେ ସରକାରୀ କଳ, ବର୍ତ୍ତମାନ ସରକାରଙ୍କର ଅବସ୍ଥା ଯାହା, ସରକାରଙ୍କର ନିୟମାବଳୀ ଯାହା ଅଛି, ମୁଁ ତ ସାଧାରଣ ଜଣେ ଚେୟାରମ୍ୟାନ। ସ୍ୱୟଂ prime minister, chief minister, minister ହେଲେ ବି, ଏମଏଲଏ ହେଲେ ବି, ଆଜିକାଲି ଆଇନ ଆଇନ ବାଟରେ ଯାଉଛି, ଆଇନକୁ ସମସ୍ତେ ସମ୍ମାନ କରୁଛନ୍ତି।
ତାମାନେ ଆପଣ ସେଇ ଗୋଟିଏ କଥା କହିଲେ, ଆପଣ ସେଇ ଚିରାଚରିତ ଭାବରେ ଗୋଟିଏ କଥା କହିଲେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯାଉଛି, ନ୍ୟାୟ ତା ବାଟରେ ହବା ଦରକାର।
ନ୍ୟାୟ ତା ବାଟରେ ହବା ଦରକାର। ସେଣିକି
ଆପଣ କିଛି ପ୍ରେସରାଇଜ କରିବେନି ସ୍ଥାନୀୟ ପୋଲିସ ଷ୍ଟେସନରେ?
ପ୍ରେସରାଇଜ କରିବାର କୌଣସି ଅଧିକାର ବି ମୋର ନାହିଁ।
ତାହେଲେ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ
ଆପଣ ଆଇଆଇସିଙ୍କୁ ପଚାରିଦେବେ।
ଆଜ୍ଞା ଆଜ୍ଞା
ଆଇଆଇସି କୌଣସି ମୁଁ କହିନି ମୋ ତରଫରୁ, ମୋର ଅଥରିଟି ଯୋଉମାନେ ଅଛନ୍ତି, ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଗୋଟେ କଲ୍ ଆଇଆଇସିଙ୍କ ପାଖକୁ ଆସିନଥିବ କି ମୁଁ ନିଜେ ମୋର ପଲିଟିକାଲ ବେସରେ ମୁଁ ନିଜେ ମୋ ଆଡୁ କାହାକୁ ଏପର୍ଯ୍ୟନ୍ତ ଜଣେଇନି ଯେ ଏମିତି ଗୋଟେ ହେଇଛି ବୋଲି। ଏଇଟା ଗୋଟେ ଇସ୍ୟୁ ନୁହଁ, ଏଟାକୁ ଗୋଟେ ଏଇଟା ଗୋଟେ ରଙ୍ଗ ଦିଆଯାଉଛି। ଯେହେତୁ ମୁଁ ଜଣେ ଚେୟାରମ୍ୟାନ, ମୋର ବିରୋଧୀ ଅଛନ୍ତି, ସେମାନେ ତାକୁ
ଅନେକ ସମୟରେ କେବଳ ଏଇ ଘଟଣାକୁ ନେଇକି ନୁହେଁ ସରୋଜ ବାବୁ, ଅନେକ ସମୟରେ ଆପଣ ବିବାଦୀୟ ଘେର ଭିତରକୁ ଚାଲି ଆସୁଛନ୍ତି, ଯେମିତିକି କିଛି ଦିନ ତଳେ ବ୍ଲକରେ ଗୋଟେ ବିବାଦୀୟ ଘେର ଭିତରେ ଆପଣ ଥିଲେ। କଣ କହିବେ, କଣ ପାଇଁ ଏସବୁ ଘଟଣା ଘଟୁଛି ଆପଣଙ୍କ ସାଙ୍ଗରେ?
ଦେଖନ୍ତୁ, ବେଶୀ ଜନ୍ଦା କୋଉଠି ଲାଗନ୍ତି?
ଆଜ୍ଞା।
ଯୋଉଠି ମିଠା ଥାଏ ସେ ଜନ୍ଦା ପିମ୍ପୁଡି ଲାଗେ। ତେଣୁ ଯେହେତୁ ମୁଁ ଜଣେ ଚେୟାରମ୍ୟାନ, ତେଣୁ ମୁଁ ଭାବୁଛି ଏଇଟା ମୋ ପାଇଁ ଗୋଟେ ଭଲ ହଉଛି। ସେ ବିରୋଧୀ ମାନେ ଯୋଉମାନେ ଲାଗୁଛନ୍ତି ମୋ ପାଖରେ, ତେଣୁ ମୁଁ ଜାଣୁଛି ମୋ ପାଖରେ ସେତିକି ସକ୍ଷମ ଅଛି, ଦମ ଅଛି, ଆଉ ମତେ ସେତିକି ଭୟ କରୁଛନ୍ତି ବୋଲି ସେମାନେ ମୋ ପଛରେ ଲାଗୁଛନ୍ତି ବାରମ୍ବାର।
ବିରୋଧୀ ମାନଙ୍କର ଅଭିଯୋଗ ଯେ ଆପଣ ପିଲାଳିଆମି, ମାନେ ଆପଣଙ୍କର ପିଲାଳିଆମି ଯାଇନି।
ପିଲାଳିଆମି ବିରୋଧୀ ମାନେ ଆଉ କଣ କହିବେ? ମୁଁ ମାନେ ବିରୋଧୀ ମାନେ କହିବାକୁ ତ କିଛି ନାହିଁ ନା। ଯେହେତୁ ମୋର ବୟସ କମ, ପିଲାଳିଆ ଯାଇନାହିଁ, ପିଲାଳିଆ ଯାଇନାହିଁ, ମୁଁ ସେ ଜାଗାରେ ବସିଲି କେମିତି?
ଯାହା ବି ବର୍ତ୍ତମାନ ଆମେ ଆଲୋଚନାରେ ମଧ୍ୟ ଶୁଣିବାକୁ ପାଉଛୁ, ଆପଣ ମାନେ ଯେମିତି ସମସ୍ତେ କହୁଛନ୍ତି ଜଣେ ଗୋଟେ ଅନମେଚୁର୍ଡ ପିଲାକୁ ବାରଙ୍ଗ ବ୍ଲକର ଚେୟାରମ୍ୟାନ କରାଯାଇଛି, ଖରାପ ଭାବିବେନି, ପ୍ରତିକ୍ରିୟା ରଖିବେ।
କିଏ କଲା? ମାନେ ଯଦି ମୋର ସକ୍ଷମ ନାହିଁ, ଆଉ ମୋର ଦମ ନାହିଁ, ଆଉ ମୁଁ ଚେୟାରମ୍ୟାନ ହବାର ଯୋଗ୍ୟ ନୁହଁ, ତା ମାନେ ତା ପାଇଁ ଦାୟୀ କିଏ?
ଆଜ୍ଞା, ତାମାନେ ଜନସାଧାରଣଙ୍କ।
ଜନସାଧାରଣ ନୁହଁ, ଯୋଉମାନେ ମୋର ବିରୋଧୀ ସେଇମାନେ ନରେନ୍ଦ୍ର ଶୋଧୁଛନ୍ତି, କରୁଛନ୍ତି।
ଆଉ ଆଜ୍ଞା ଆଜ୍ଞା
ତାମାନେ କଣ, ଯୋଉମାନେ ଆମ ସମର୍ଥ ଅଛନ୍ତି, ଯୋଉମାନେ ଆମ ପାଖରେ ଲାଇକ୍ କରୁଛନ୍ତି, ଭଲ ପାଉଛନ୍ତି, ସେମାନେ କେମିତି କହିବେନି? ଯୋଉମାନେ ବିରୋଧୀ କିଛି ପରସେଣ୍ଟ ଅଛନ୍ତି, ମୁଁ ତ 100ରୁ 100% ଭୋଟ ପାଇଛି। ଭୋଟ ମୁଁ ପାଇନି, ସେ 30% ସ୍ୱାଗତ, ସେ ଯାହା କହିବେ ଆମେ ସ୍ୱାଗତ କରିବୁ, କିଛି ନାହିଁ।
ତାହେଲେ ମୋଟାମୋଟି ଭାବରେ ସରୋଜ ବାବୁ, ଆପଣ ଇନକ୍ୱାରି ଉପରେ ସବୁ ଛାଡି ଦେଇଛନ୍ତି?
ସବୁ ଉପରେ ଛଡା ହେଇଛି। ଯାହା ଆଇନ ଅନୁଯାୟୀ ମାନେ ନିୟମ କରାଯିବ, ତାକୁ ମୁଁ ବି ସ୍ୱାଗତ କରିବି, ମାନି ନେବି, ଏଥିରେ କିଛି ଅସୁବିଧା ନାହିଁ। ଆଉ ବିରୋଧୀଙ୍କ କଥା ମୋର ଶୁଣିବାର ନାହିଁ, ସିଏ କହିବେ। ବିରୋଧୀଙ୍କ ମାହୋଲରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଯାଇଛି ଯେ ସିଏ ଯୋଉ ଆଶାରେ ନେଇକି ଆସିଥିଲେ, ଯୋଉ ଆଶା ନେଇକି ରାଜନୀତି କରୁଥିଲେ, ସେ ଆଶା ତାଙ୍କ ଭାଙ୍ଗି ଯାଇଛି। ତେଣୁ ମୋର ଯୋଉମାନେ ବିରୋଧୀ ଅଛନ୍ତି, ସେମାନେ ସିନିୟର ପର୍ସନ, ସେମାନେ ଏଜୁକେଟେଡ, ସେମାନେ ବହୁତ ଜ୍ଞାନୀ। ସେମାନେ ସେ ଜାଗାକୁ ଯାଇପାରିଲେ ନାହିଁ। ଗୋଟେ ଛୋଟ ଛୁଆଟା ଗଲା, ତେଣୁ ତାଙ୍କୁ ସେଇଟା ନିଜକୁ ମାନେ ସହି ପାରୁନାହାନ୍ତି, ଧୈର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି। ସେଥିପାଇଁ ଆମକୁ କିଛି ଅସୁବିଧା ନାହିଁ। ଆମେ ଆମ କାମ କରିବୁ ଲୋକମାନଙ୍କ ପାଇଁ। ଆମେ ଲୋକମାନଙ୍କ ଆଶୀର୍ବାଦରୁ ଆମେ ସେଠି ବସିଛୁ, ଲୋକମାନଙ୍କ ପାଇଁ ଆମେ କାମ କରିବୁ ଏବଂ ଆମେ ସବୁବେଳେ ଲୋକମାନଙ୍କ ସହିତ ଅଛୁ। ଆଜି ମୁଁ ଚେୟାରମ୍ୟାନ ଥାଏ ନଥାଏ, ମୁଁ ସବୁଦିନ ପାଇଁ ଲୋକମାନଙ୍କ ପାଇଁ କାମ କରିବି।
ଠିକ, ଧନ୍ୟବାଦ ସରୋଜ ବାବୁ, ଏ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଧନ୍ୟବାଦ।